ଗତକାଲି ବନ୍ଧୁଗାଁ ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ଖେଳକୁଦ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଟିଏ ଶ୍ରୀ ଦିବ୍ୟରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଦନ ମୁଦୁଲି ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବନ୍ଧୁଗାଁ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ରଶ୍ମିତା ସେଠୀ, ବ୍ଲକ ବିଜେଡି ସଭାପତି ବାଲା ନାଗ, ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ, ସିଆର୍ସିସି ସଞ୍ଜୟ ସିଂ, ଶିକ୍ଷକ ଦୁର୍ଗାପ୍ରସାଦ ଚୌଧୁରୀ ଓ ରିପବ୍ଲିକ ଓଡ଼ିଶା ଶୁଭମ ପ୍ରତିନିଧି ଉତ୍ତମ ନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଖେଳ ଆରମ୍ଭ ପୂର୍ବରୁ ରାଜ୍ୟସ୍ତରୀୟ ଫୁଟବଲ ଖେଳ ଖେଳିବାକୁ ମନୋନୀତ ଖେଳାଳି ପ୍ରତୀକ ଭତ୍ରା, କବାଡ଼ି ଖେଳ ଖେଳିବା ପାଇଁ ସମୀର ହୁଲୁକା ଓ ନିମାନ୍ତି ହିମିରିକା, ଖୋ ଖୋ ଖେଳିବା ପାଇଁ ଚନ୍ଦ୍ରିକା ପିଡ଼ିକାଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକର 15 ଗୋଟି ସ୍କୁଲରୁ 150 ଜଣ ଛାତ୍ରଛାତ୍ରୀ ଦୌଡ଼, କୁଦ, shot put, discus, high jump ଓ ଲଙ୍ଗ ଜମ୍ପ ଖେଳରେ ଭାଗ ନେଇଥିଲେ। ଉକ୍ତ ଖେଳଗୁଡ଼ିକୁ ବ୍ଲକର ବିଭିନ୍ନ ସ୍କୁଲର ଖେଳ ଶିକ୍ଷକ ପ୍ରତିମା ବହିଦର, ଗଜେନ୍ଦ୍ର କୁମାର ସ୍ୱାଇଁ, ନାଗଭୂଷଣ ମିନିଆକା, ଲମ୍ବୋଦର ମଣ୍ଡିଆ ଓ ରମେଶ ଚୌଧୁରୀ ଉପସ୍ଥିତ ରହି ଖେଳାଳିଙ୍କୁ ଚୟନ କରିଥିଲେ। ଶେଷରେ ପ୍ରତି ଖେଳରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଖେଳାଳିଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ସହିତ ମାନପତ୍ର ବଣ୍ଟନ କରାଯାଇଥିଲା। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।